ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଟିକେ ଟିକେ ଭଲ ଅଛୁ। ମୋତେ ଆପଣମାନେ ଇଭିନିଂରେ ଦେଖିକି ଚମକି ଯାଇନାହାନ୍ତି ତ? ବିଲକୁଲ ଚମକନ୍ତୁନି, କାହିଁକି ନା ମୁଁ ହଠାତ୍ ଏଇ ଟାଇମ୍ରେ ବ୍ଲଗ୍ ଆଣିଲି। ଅଲରେଡ଼ି ଆଫ୍ଟରନୁନ୍ରେ ଭିଡ଼ିଓ ପକେଇଥିଲି, ପୁଣି ହଠାତ୍ ଇଭିନିଂରେ କାହିଁକି ଆସିଲି? ଆକ୍ଚୁଆଲି ଆସିବାର କାରଣ ହେଉଛି, ଯଦି ମୁଁ ଏଇ ଭିଡ଼ିଓଟା ଏଇ ଟାଇମ୍ରେ ନ ପୋଷ୍ଟ କରିବି ତ କାଲିକି ଆପଣମାନଙ୍କୁ ଲେଟ୍ ହେଇଯିବ। ସେଇଥିପାଇଁ ବାଧ୍ୟ ହେଲି ଏଇ ଟାଇମ୍ରେ ଆସିବା ପାଇଁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ଆପଣଙ୍କର କିଛି ରେସିପିର ଭିଡ଼ିଓ ସେୟାର କରନ୍ତୁ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ରେସିପି ଦେଖେଇବି। ତ ଏମିତି ଗୋଟେ ରେସିପି ଆସିକି ମୋ ପାଖରେ ପହଞ୍ଚି, ଯେଉଁଟାକି ଆଜି ଆପଣମାନଙ୍କୁ ଦେଲେ ଆପଣମାନଙ୍କୁ ଲାଭ ଅଛି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏବେ ହିଁ ସୁଟ୍ କରୁଛି ଆପଣମାନଙ୍କୁ ପୋଷ୍ଟ କରିବା ପାଇଁ ଏ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇ ରେସିପିଟି ଗୋଟେ ମୋଦକର ରେସିପି ଅଛି, ଯାହାକୁ ପଠେଇଛନ୍ତି ଶୁଭସ୍ମିତା ଭଉଣୀ। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଛୋଟ ପିଲାଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିବ ମୁଁ ଭାବୁଛି। ତ ଆପଣମାନେ ରେସିପି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁଟାକି ମୁଁ ଆଫ୍ଟରନୁନ୍ରେ ଯେଉଁ ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନେ ଯଦି ଗଣେଶ ପୂଜା କରୁଛନ୍ତି, ଘରେ ହେଉ କିମ୍ବା ବାହାରେ ଯେଉଁଠି ବି କରୁଛନ୍ତି, ତ ଆପଣଙ୍କର ଭଗବାନଙ୍କ ସହିତ ଫଟୋ ଉଠେଇକି ସେଣ୍ଡ କରିବେ। ମୋର ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଆପଣଙ୍କୁ ଏଇ ସାଇଟ୍ରେ ମୋର ଆଇଡ଼ି ମିଳିଯିବ, ସେମ୍ ଅଛି ଫିନୁ ପ୍ରିୟଙ୍କା। ନିହାତି ପୋଷ୍ଟ କରିବେ ସେ, କାରଣ ସେ ଭିଡ଼ିଓ ବହୁ ଜଣ ଦେଖିନାହାନ୍ତି। ସେଥିପାଇଁ ମୁଁ ଆଉ ଥରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଲି। ତ ଆଉ ଯଦି ଫଟୋଜ୍ ଦେଉଛନ୍ତି, ତାହେଲେ ପ୍ରସାଦ ବି କିଛି ଯଦି ୟୁନିକ୍ ବନେଇଛନ୍ତି, ପ୍ରସାଦ ବି ପଠାଇ ପାରିବେ। ବାକି ରହିଲା ଭିଡ଼ିଓ କଥା, ଯଦି ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନ୍ରେ ବି ଦେଖିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଶୁଭସ୍ମିତା ଭଉଣୀଙ୍କର ରେସିପି। ଆଶା କରୁଛି ନିହାତି ଭଲ ଲାଗିବ। ରେସିପି ଦେଖିନିଅନ୍ତୁ, ତାପରେ ମୁଁ ଆସୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ।
ଗଣେଶ ପୂଜା ଆସୁଛି, ଚାଲନ୍ତୁ ଆମେ ମୋଦକ ବନେଇବା, ସେ ବି ଚକୋଲେଟ୍ରେ ମୋଦକ ବନେଇବା। ଚକୋଲେଟ୍ ମୋଦକ ବନେଇବା ପାଇଁ ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି, ତିନିଟି ଓରିଓ ବିସ୍କୁଟ୍ ନେଇଛି। ଯେଉଁ 10 ଟଙ୍କିଆ ଯେଉଁ ଓରିଓ ବିସ୍କୁଟ୍ ଆସେ, ମୁଁ ତିନିଟା ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଗୋଟେ ପ୍ୟାକେଟ୍ରେ ପାଞ୍ଚଟି ବିସ୍କୁଟ୍ ଥାଏ। ତ ଏଠି ଆମେ ତାର ଯେଉଁ ଭିତରେ କ୍ରିମ୍ ପାର୍ଟ, ତାକୁ ଅଲଗା ଅଲଗା କରିନେବା। କ୍ରିମ୍ ପାର୍ଟକୁ ଅଲଗା କରିନେବା ଏବଂ ବିସ୍କୁଟ୍ ପାର୍ଟକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି, ଛୁରୀ ସାହାଯ୍ୟରେ ତାକୁ ଅଲଗା କରିନେଉଛି। ଯେଉଁ ହ୍ୱାଇଟ୍ ପାର୍ଟଟା ଅଛି, ସେ ଇଜିଲି ବାହାରି ଆସେ। ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁତକ ବାହାର କରିନେଇଛି। ବିସ୍କିଟ୍ ପାର୍ଟ ବି ଅଲଗା କରିନେଇଛି ଏବଂ କ୍ରିମ୍ ପାର୍ଟ ବି ଅଲଗା କରିନେଇଛି। ଆମେ ହାତରେ ତାକୁ ଖଣ୍ଡ ଖଣ୍ଡ କରିନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଯେଉଁ ବିସ୍କୁଟ୍ ପାର୍ଟ ରଖିଥିଲି, ତାକୁ ଆମେ ପାଉଡ଼ର କରିନେବା। ସବୁତକ ଖଣ୍ଡିକି ଦେଇକି ତାକୁ ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ଏଠି ପାଉଡ଼ର କରିନେଇଛି, ଗୋଟେ ଜାଗାରେ ବାହାର କରିନେଉଛି। ଏବେ ମୁଁ ଏଠି 3 ଚାମଚ କଣ୍ଡେନ୍ସ ମିଲ୍କ ନେଇଛି। ତାକୁ ଦେଇକି ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ ଆପଣ ଖାଲି ମିଲ୍କ ବି ନେଇପାରିବେ ବା କ୍ରିମ୍ ବି ନେଇପାରିବେ। ଏବେ ଆମେ ଗୋଟେ ଭଲ ଭାବରେ ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେବା, ଗୋଟେ ସଫ୍ଟ ବାଲା ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ହାତରେ ମୁଁ ଚକଟି ଚକଟି ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ସାଇଡ଼୍ ରଖିନେବା। ଯେଉଁ କ୍ରିମ୍ ପାର୍ଟଟା ଥିଲା, ତାକୁ ଆଣିବା ଏବଂ ସେଥିରେ ଆମେ 2 ଚାମଚ କୋକୋନଟ୍ ଦେବା। କୋକୋନଟ୍ ପାଉଡ଼ର ଯେଉଁ ଆସେ, ମୁଁ ସେଇଟା ନେଇଛି। ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ନେଇପାରିବେ। ତାକୁ ବି ଗୋଟେ ଭଲ ଭାବରେ ଡୋ ପ୍ରସ୍ତୁତ କରିନେବା। ସବୁତକ ଭଲ ଭାବରେ ମିଶାଇ ନେବା ହାତରେ। ଦେଖନ୍ତୁ, ସବୁତକ ଭଲ ଭାବରେ ମିଶାଇ ନେଲି, ଗୋଟେ ଡୋ ଭଳିଆ ପ୍ରସ୍ତୁତ କରିନେଲି। ଏବେ ଆମେ ହାତରେ କିଛି ଯେଉଁ ବିସ୍କୁଟ୍ ପାର୍ଟ ରଖିଥିଲେ, ତାକୁ ନେବା, ତାକୁ ଗୋଲ ଗୋଲ ସେପ୍ କରିନେବା। ତାପରେ ଆମେ ଯେମିତି ମଣ୍ଡା ପିଠା କରୁ, ପୁରା ଡିଟୋ ସେଇଭଳିଆ ହିଁ କରିବା। ଭିତରେ ଯେଉଁ ହ୍ୱାଇଟ୍ ପାର୍ଟ, ଯେଉଁ କ୍ରିମ୍ ପାର୍ଟଟା ଥିଲା, କ୍ରିମ୍ ପାର୍ଟକୁ ଦେବା। ତାକୁ ପ୍ରେସ୍ କରି କରି କ୍ଲୋଜ୍ କରିନେବା ଏବଂ ଗୋଟେ ମୋଦକର ସେପ୍ ଦେବା। ମୁଁ ଏଠି ହାତରେ କରିକି ଦେଖାଉଛି, ବିନା ମୋଲ୍ଡ କରିକି ଦେଖାଉଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ହାତରେ ଏମିତି କରନ୍ତୁ। ଇଏ ବହୁତ ଇଜି, ଥରେ ଦୁଇଥର କଲା ପରେ ଇଜିଲି ହେଇଯାଏ। ଦେଖନ୍ତୁ, ଏମିତି ପ୍ରେସ୍ କରି କରି, ପ୍ରେସ୍ କରି କରି, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ପୁରା ମୋ ପ୍ରୋସେସ୍କୁ ଦେଖନ୍ତୁ। ପ୍ରେସ୍ କରି କରି ଯେମିତିକି କୋନ୍ ସାଇଜ୍ରେ ଆପଣ କରିନେବେ। ଦେଖନ୍ତୁ, ଗୋଟେ ମୋଦକର ସେପ୍ ହେଇଗଲା। ଏଠି ଗୋଟେ ମୁଁ ସ୍ପୁନ୍ ନେଇଛି, ସ୍ପୁନ୍ ସାହାଯ୍ୟରେ କରିନେଉଛି। ଆପଣ ଚାହିଁଲେ ଖାଲି ଏମିତି ବି ଦେଇପାରିବେ। ସ୍ପୁନ୍ ସାହାଯ୍ୟରେ ମୁଁ କରିଛି ଏଇଥିପାଇଁ କି ଟିକେ ଭଲ ଦିଶିବା ପାଇଁ। ଦେଖନ୍ତୁ, ଆମର ଗୋଟେ ମୋଦକ ପ୍ରସ୍ତୁତ ହେଇଗଲା। କେତେ ଭଲ ଦେଖାଯାଉଛି। ସେ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଇଜି ହେବ କରିବା ପାଇଁ। ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ଯେଉଁ ଭିତରେ ଯେଉଁ କ୍ରିମ୍ ପାର୍ଟଟା ଦେବେ, ତାକୁ ଭଲ ଭାବରେ ପ୍ରେସ୍ କରି କରି ଦେବେ।
ଦେଖନ୍ତୁ, ଇଏ ବି ଗୋଟେ ପ୍ରସ୍ତୁତ ହେଇଗଲା। ଇଏ ବହୁତ ଇଜି, ମାତ୍ର 10 ମିନିଟ୍ ଲାଗିଥାଏ, 10 ମିନିଟ୍ରେ ଇଏ ହେଇଯାଏ। ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ଗଣେଶ ପୂଜା ଆସୁଛି, ଆପଣ ବି ଏମିତି ମୋଦକ ବନାନ୍ତୁ। ଦେଖନ୍ତୁ, ଆପଣ ଯେଉଁ ବି ସାଇଜ୍ରେ କରିପାରିବେ, ଯେଉଁ ବି ସେପ୍ ଦେଇପାରିବେ। ଏଇଠି ମୁଁ ସ୍ପୁନ୍ରେ କରିଛି, ଆପଣ ଚାହିଁଲେ ଛୁଞ୍ଚିରେ କରିପାରିବେ, ପେଞ୍ଚକସ୍ରେ କରିପାରିବେ, ଯେଉଁଥିରେ ବି ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଆମର ମୋଦକ ସବୁ ପ୍ରସ୍ତୁତ ହେଇଯାଇଛି, କେତେ ଭଲ ହେଇଛି। ଆପଣଙ୍କୁ ପାଖରୁ ଗୋଟେ ଦେଖାଉଛି, ଦେଖନ୍ତୁ। ଆପଣ ବିନା ମୋଲ୍ଡରେ ବି ଏମିତି କରିପାରିବେ। ଗଣେଶ ପୂଜା ଆସୁଛି, ଆପଣ ଏମିତି ଘରେ ମୋଦକ ବନାନ୍ତୁ। ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ। ତା ଭିତରେ ବି ଯେଉଁ କ୍ରିମ୍ ଦେଇଥିଲେ, କ୍ରିମ୍ ପାର୍ଟଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
Thank you Subhasmita ଭଉଣୀ, ବହୁତ ସୁନ୍ଦର ରେସିପି ଆପଣ ସେୟାର କରିଛନ୍ତି, ବହୁତ ହି ଭଲ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଶୁଭସ୍ମିତା ଭଉଣୀଙ୍କର ରେସିପିଟି ଭଲ ଲାଗିଥିବ। ନିହାତି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ତ ନିହାତି ଭାବରେ ଭଲ ଆସିବ, ଯେହେତୁ ଚକୋଲେଟ୍ ଟାଇପ୍ର ଅଛି। ତ ଆଜି ମୁଁ ବ୍ଲଗ୍ ଏଇଠି ରଖିଦେଉଛି। ଫାଷ୍ଟ କମେଣ୍ଟ ଯେଉଁମାନେ ଦେଇଥିଲେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ନିହାତି ନେଇଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।